ପୁରୁଣା ଆମରି ପୁରୁଣା ଇତିହାସ
କେଡ଼େ ବଢିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଧରମା ଆମର ଓଡ଼ିଆ ପିଲା,
ଧର୍ମ ଭୂମିରେ ନାଁ ରଖିଲା।
ଆମରି ଦେଶର ନୋଳିଆ ଛୁଆ,
ଦରିଆ ମଝିରେ ମାରନ୍ତି ଡିଆଁ,
ଦରିଆ ମଝିରେ କେତେ ବୋଇତ
ମେଲି ଦେଉଥିଲେ ସାତ ବସୁତ,
ସାତ ସମୁଦ୍ର ଦରିଆ ପାରି
ଯାଇ ଫେରୁଥିଲେ ବଣିଜ କରି।
ଆକା ମା ଭଳି ପ୍ରଥା ଅଛି ରହି ନଈ ନାଳ ଜୋର
ଗଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଭାଇ, ଏଇ ଓଡ଼ିଶାର କିମ୍ବଦନ୍ତୀ ଆଉ କଣ ଅଛି?
ଆଉ କଣ ଅଛି?
କୋଣାର୍କ କଳା ଶିଳ୍ପ ଚାତୁରୀ,
ଦେଖିଲେ ତା ମଥା ନଥିବ ଘୁରି।
ଭୁବନେଶ୍ୱରର ଶିବ ମନ୍ଦିର,
କେଦାର ଗୌରୀ ବିନ୍ଦୁ ସାଗର,
ପ୍ରକୃତି ରାଣୀର ଶୋଭା ସମ୍ପଦ,
ସ୍ୱରୂପା ଅଂଶୁପା ଚିଲିକା ହ୍ରଦ,
ପୁରୀ ଜଗନ୍ନାଥ ଜାତିର ଟେକ,
ଦେଶ ସାରା ଅଛି ନୁହନ୍ତି ବେକ।
କୋଟି ଜନତାଙ୍କ ମୁକତି ବିଶ୍ୱାସ ଆମ କୈବଲ୍ୟ
ଚୁଡୁଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଭାଇ, ଏଇ ଓଡ଼ିଶାର ଗାଣିତିକ ଦେଶ ସେବକ କେମିତି ଥିଲେ?
କେମିତି?
ଜ୍ୟୋତିଷ ବିଦ୍ୟାରେ ଆଜି ଅମର
ପଠାଣି ସାମନ୍ତ ଚନ୍ଦ୍ରଶେଖର
ଥିଲେ, ଗୋପବନ୍ଧୁ ମଧୁସୂଦନ
ଦେଶ ପାଇଁ ଦେଇଥିଲେ ଜୀବନ,
ଥିଲେ କେଡ଼େ କେଡ଼େ ପ୍ରତାପୀ ରାଜା,
ଉଡୁଛି ତାଙ୍କର କୀରତି ଧ୍ୱଜା,
ସମ୍ରାଟ କୂଳର ଥିଲେ କେଶରୀ
ଅନଙ୍ଗ ଭୀମ ଯଯାତି କେଶରୀ,
କର୍ପୂର ଯାଇଛି କନା ପଡ଼ିଅଛି ଦୁର୍ଗ ବାରବାଟୀ
ପଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଭାଇ, ସେଇ ଓଡ଼ିଶା ଆଜି ହେଇଛି କଣ?
କଣ?
ପୂର୍ବ ଠାରୁ ସତେ ଗୁଣରେ ଦେଖ,
ଗର୍ବରେ ଓଡ଼ିଆ ଟେକିଛି ବେକ,
ହୀରାକୁଦ ଆଉ ରାଉରକେଲା
ଓଡ଼ିଶାର ଦଶା ଫେରାଇ ଦେଲା,
ଯୁଦ୍ଧ ଜାହାଜ ଯେ କୋରାପୁଟରେ
ନିର୍ମାଣ ହୁଏ କେଡ଼େ ଆଣ୍ଟରେ,
ବାସ ଦେଖି ହସେ ମନ ମଟରେ,
ଦେଶ ହେବ ବାଣିଜ୍ୟର ପେଣ୍ଠରେ,
ଚାନ୍ଦିପୁର ଘାଟି ଚମକାଇ ଦିଏ ପାକିସ୍ତାନ
ପାକିସ୍ତାନ ବିରି ବାଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆହା, ଭାଇ, ସେଇ ଓଡ଼ିଶା ପୂର୍ବରୁ ଏମିତି ଥିଲା, ରଣପୁର ବୋଲି ଓଡ଼ିଶାରେ ନୟାଗଡ଼ ଜିଲ୍ଲାର ବ୍ଲକ।
ନାଇଁ।
ବୁଝିଲୁ?
ଠିକ।
ତେଣୁ ଭାଇ, ଆଜିର କାର୍ଯ୍ୟକ୍ରମ ଠକେଇର ଶିକାର ହବାନି। କୋଉ ଠକେଇ?
କୋଉ ଠକେଇ?
ନା ସାଇବର ଠକେଇ।
ସାଇବର ମାନେ?
ହଁ, ସାଇବର ମାନେ?
ମାନେ କଣ?
ଆରେ, ବ୍ୟାଙ୍କରୁ ଟଙ୍କା ହଲିଉଟ ହଉଛି। ଭାଇ, କେମିତି ହଉଛି?
କେମିତି ହରିଲୁଟ ହଉଛି?
ଆରେ, ମଣିଷ ମାତ୍ରକେ ଅର୍ଥ ଦରକାର ସମସ୍ତଙ୍କର।
ନିହାତି।
ନାଇଁ?
ହଁ।
ତେଣୁ ଆମେ ସମସ୍ତେ ସଜାଗ ହବା। ଭାଇ,
ଆକାଉଣ୍ଟ ନମ୍ବରଟି କାହାକୁ ଦେଖେଇବାନି, ଏଇଟା ତ କଥା।
ପାସୱାର୍ଡ ନମ୍ବର କାହାକୁ ଦବାର ନାହିଁ।
ନାହିଁ।
ଯେତେ ନିଜର ଲୋକ ହେଇଥିଲେ ମଧ୍ୟ ତାକୁ ଯେମିତି ଗୋପନୀୟ ରଖିବା। ଯେତେ ପ୍ରକାର ଯିଏ ପ୍ରଲୋଭନ ଦେଖେଇଲେ ମଧ୍ୟ ଆମେ ସେକୁ ଲୋଭନୀୟ ହୋଇ ନିଜର
ଆକାଉଣ୍ଟ ନମ୍ବର
ଆକାଉଣ୍ଟ ନମ୍ବର କିମ୍ବା
ATM।
ATM number ଭାଇ ଦେଖେଇବାନି।
କାହାକୁ କହିବାନି କି ଦେଖେଇବାନି।
ଏତିକି ସଚେତନ ହବା। ଯଦିଓ କୌଣସି ଲୋକ ଆମକୁ ପ୍ରଲୋଭନ କରୁଛି,
ଫୋନ ଦ୍ଵାରା କହୁଛି, ଷ୍ଟେଟ ବ୍ୟାଙ୍କରୁ କହୁଛି, ତମ ନମ୍ବରଟା କେତେ କହ, ତମର ଟଙ୍କା ଆସିଛି।
ଯଦି ଲୋଭନୀୟ ହେଲା, ସାଇବର ରଥ ଉପରେ ଲେଖା ହେଇଛି ଗୋଟିଏ ନମ୍ବର, 1930।
ଆଚ୍ଛା।
ସମସ୍ତେ ଏଇ ନମ୍ବର ଟିକେ ମନେ ରଖିବା ଏବଂ ଲେଖିକି ନବା।
ଲେଖିକି ନେଲେ।
1930। ଏଇ ନମ୍ବରଟିରେ ଆମେ ଯୋଗାଯୋଗ କଲେ ସଫଳ ହବା।
ନିଶ୍ଚୟ।
ବୁଝିଲୁ ତ?
ହଁ।
ତେଣୁ ଭାଇ, ଆମେ ପୁରା ରଣପୁର ଲୋକ, ଆମେ କଣ ଏତେ ଅସଚେତନତା?
କଣ? ନାଇଁ, ସିଆଡ଼ିକି ଯାଆନି ବାପା।
ଯିବୁନି ଆଉ କୁଆଡେ ଯିବ?
କୁଆଡେ ଯିବା? ଯଥାଟା ଭାଲପଟେ ଲିଖିତମ, କର୍ମ ଅନୁସାରେ ଫଳ।
ଆରେ, ମନୁଷ୍ୟ ତ ଏକ ଆଶାବାଦୀ ଜୀବ।
ନିହାତି।
ଯାହାକୁ ଯେତେ ମିଳେ ସେତେ ନିଅଣ୍ଟ ବାପା।
ତାକୁ ସେତେ ନିଅଣ୍ଟ। ଆଉ ନହେଲେ ଠକେଇରେ କାହିଁ ପଡନ୍ତୁ?
ସେଇ କଥା। ବୁଝିଲୁ? ଇଏ ଲୋଭନୀୟ ମାନବ, ଇଏ ଲୋଭବଶତ ହେଇ ଏଭଳି ଶିକାରରେ ପଡୁଛି ରେ ପୁଅ।
କାର୍ଯ୍ୟକ୍ରମ କରୁଛି।
ବୁଝିଲୁ?
ଆଚ୍ଛା।
ତେଣୁ ଦିନକର ଘଟଣା।
କଣ? କଣ ହେଇଛି?
ବୈକୁଣ୍ଠ ରାଣୀ ଲକ୍ଷ୍ମୀ
ଯାଇ ପହଞ୍ଚି ଗଲେ କୈଳାସପୁରରେ।
ମା ପାର୍ବତୀ ଦେଖିଦେଲେ, ଆସିଛନ୍ତି ବୈକୁଣ୍ଠ ରାଣୀ ଲକ୍ଷ୍ମୀ, ପାଛୋଟି ନେଇ ସମାଦରେ ବସେଇଦେଲେ।
ଆନନ୍ଦରେ ବସେଇଲେ।
କହିଲେ, ଭଉଣୀ,
ତମେ ତ ବୈକୁଣ୍ଠ ରାଣୀ,
ହେଲେ ମୁଁ ତ ଯୋଗୀର ସ୍ତ୍ରୀ, ଯୋଗୀ ଆଣି।
ସାଧାରଣ ନାଲି ଚା କପେ ଦେବାକୁ ମୋର କେପାସିଟି ନାହିଁ।
କିଏ କହୁଥିଲା?
ପାର୍ବତୀ।
ପାର୍ବତୀ କହୁଥିଲେ, ଭଉଣୀ, ତମକୁ ଆତିଥ୍ୟ ଦବା ପାଇଁ ନାଲି ଚା କପେ ଦବାକୁ ମୋର ସମ୍ବଳ ଅଭାବ।
ଆଉ ତାଙ୍କର କ୍ଷୀର କୋଉଠୁ ଆଣି? ତାଙ୍କ ଘରେ ଷଣ୍ଢୁଟେ ବନ୍ଧା ହେଇଛି।
ଆଉ କଣ?
କି ନା କ୍ଷୀର କୋଉଠୁ ଆଣି?
ରହ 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 ରହ। ଏତିକି ଯେତେବେଳେ ଶୁଣି ଦେଇଛନ୍ତି ଭାଇ, କଣ ବୋଲି କହିଲେ?
କଣ?
ଲକ୍ଷ୍ମୀ କହୁଛନ୍ତି ପାର୍ବତୀଙ୍କୁ, ବୈକୁଣ୍ଠ ରାଣୀ ବୋଲି ଯେ ବୋଲୁଛ,
ଆଚ୍ଛା। ତୁମେ କେଉଁ ଗୁଣେ ଊଣା ହୋଇଲ?
ସତୀ ଶିରୋମଣି ବାନାକୁ ଉଡ଼ାଇ
ପର୍ବତ ଶିଖରେ ବାସ କରିଲ।
ହର ହର ଦେବ ଦେବ ମହାଦେବ,
ଚାହିଁଲେ ସୌଧ କେତେ ମାତର,
ନଭ ଚୁମ୍ବି ସୌଧ ଆଖି ପିଛୁଳାକେ
ଗଢି ଉଠନ୍ତା ଶ୍ମଶାନ ପର।
କହିଲେ, ଭଉଣୀ, ଯା ସ୍ୱାମୀ ଦେବ ଦେବ ମହାଦେବ
ଇଚ୍ଛା କଲେ ଏମିତି କୋଟି କୋଟି ବୈକୁଣ୍ଠ କରିପାରିବେ,
ଆଉ ମୋ ବୈକୁଣ୍ଠକୁ ପ୍ରଶଂସିତ କରି ଲଜ୍ଜା ଦେବା କଣ ଠିକ?
ମତେ କାହିଁ ଲଜ୍ଜିତ ଦଉଛ? ନାଇଁ, ମୋର ପିଲା ପରିବାର ଜଞ୍ଜାଳ, ମୋ ଘରକୁ ଯାଉଛି, ତମ ଘରେ ତୁମେ ଥ।
ହେଲେ ପାର୍ବତୀ କହିଲେ, ଭଉଣୀ, ତମେ ତ ବହୁ ସମ୍ପଦର ମାଲିକାଣୀ, ବୁଝିଲୁ ତ? ହେଲେ ଟଙ୍କା ପଇସା ଧନ ସମ୍ପତ୍ତି ଏଗୁଡ଼ିକ ଠିକ ଭାବରେ ଜାଗ୍ରତ ସହକାରେ ରଖୁଛ ତ?
କଣ? ନାଇଁ, ରଖିବେନି ଆଉ, ସିଏ ବୈକୁଣ୍ଠ ରାଣୀ, ଆଉ କଣ ଛୋଟିଆ କଥା?
ଲକ୍ଷ୍ମୀ କହିଲେ, ନାଇଁ, ମୁଁ ସେତେ ଅସଚେତନ ନୁହଁ।
ନାଇଁ ନାଇଁ, ଠିକ।
ମୁଁ ସବୁବେଳେ ସଚେତନ। ଆଁ?
ଆଉ ମୁଁ ଜାଣିନି ସାଇବର ଠକେଇରୁ କେମିତି ମୁକ୍ତି ହବ।
ମୁଁ ପରା ଦବା ବ୍ୟକ୍ତି। ମୁଁ ଜାଣିଛି ଭଲ ରକମର।
ଆଚ୍ଛା ଆଚ୍ଛା।
ମୋ ସ୍ୱାମୀ ସ୍ୱୟଂ ଜଗନ୍ନାଥ।
ହଁ ହଁ ହଁ।
ହେଲେ ଭଉଣୀ, ମତେ ଆଉ ବିଳମ୍ବ କରିବାକୁ ବେଳ ନାହିଁ, ମତେ ଟିକେ ଛାଡି ବିଦାୟ ନେଇ
ବିଦାୟ ଦିଅ। ଲକ୍ଷ୍ମୀ ପଳେଇଲେ, ପାର୍ବତୀ ମନ ଦୁଃଖରେ ବସିଲେ।
ମନସ୍ତାପ କରି ବସିଲେ। କାହିଁକି?
କାହିଁକି?
ଲକ୍ଷ୍ମୀ କହିଗଲେ, ମୋ ସ୍ୱାମୀ ଚାହିଁଲେ ଏମିତି କୋଟି କୋଟି ହଁ, ଏଥିଲାଗି ମନସ୍ତାପ କରି ବସିଲେ।
ବୈକୁଣ୍ଠ କରିପାରିବେ।
ଭାଇ, ଶଙ୍କର ଭଗବାନ ଆସିଲେ, କହିଲେ, ପାର୍ବତୀ, ରେ ପୃଥିବସ୍ଥଳା, ରେ ପ୍ରାଣେଶ୍ୱରୀ,
ଆଚ୍ଛା। କାଇଁ ମନ ଦୁଃଖ କଲା? କିରେ ପ୍ରାଣବଲ୍ଲଭୀ, ଓ man darling, come here.
କଣ ଇଏ?
ଇଂଲିଶ କହିଲି।
ତତେ କିଏ କହୁଥିଲା?
ଆଚ୍ଛା।
ଓଡିଆ ଭିତରେ କହିଲେ, ପ୍ରିୟେ, କାହିଁ ମନସ୍ତାପ କରି ଭାଇ, ସେତିକି ବେଳେ କହୁଛନ୍ତି ହଁ, ତମେ ପରା ଲୋକଙ୍କର ନାଥ, ଲୋକନାଥ।
ହଁ। କଣ ହେଇଛି ତମର? ପାର୍ବତୀ କହୁଛନ୍ତି। ତୁମେ ଇଚ୍ଛା କଲେ ଏମିତି କେତେ ଘର ଦ୍ୱାର କରିପାରିବ।
କେତେ ଦିନ ଆମେ ଏମିତି ଶ୍ମଶାନ ବାସିନୀ ହେଇ ବୁଲିବା?
ଏତିକି ଯେତେବେଳେ
ଘର ଟିକେ ତିଆରି କରିବା ପାଇଁ ମନ ବଳୁନି।
ଶିବ ଯେତେବେଳେ ଶୁଣିଦେଲେ,
ଶଙ୍କର ଭଗବାନ ବିଚାର କଲେ, ମୋ ପ୍ରିୟା ଘରେ ରହିବା ପାଇଁ ଇଚ୍ଛା କଲାଣି। ଆଉ ତତ୍କ୍ଷଣାତ ବିଶ୍ୱକର୍ମାକୁ ଡାକିଲେ।
ତେଣୁ କଣ କଲେ?
ବିଶ୍ୱକର୍ମା ଆସି ପହଞ୍ଚିଲେ, କହିଲେ, ପ୍ରଭୁ, ଆଦେଶ କଣ?
କହିଲେ ଶିବ, ନୂତନ ଗୃହଟିଏ ନିର୍ମାଣ କର।
କହିଲେ, ମୋ ପାଇଁ ଗୋଟିଏ ସାଙ୍ଗେ ସାଙ୍ଗେ ଆଦେଶ ପାଇ
ବିଶ୍ୱକର୍ମା ନୂତନ ଗୃହଟିଏ ନିର୍ମାଣ, ବୈକୁଣ୍ଠପୁର ମଧ୍ୟ ତାକୁ ସମାନ ହେଇପାରିବନି।
ଏମିତି ଘର ହେଲା, ମା ପାର୍ବତୀ ଯେତେବେଳେ ସେ ଘର ଟିକେ ଦେଖି ଦଉଛନ୍ତି, ସେ ପୁରକୁ ଦେଖି ହେଲେ ମହାସୁଖୀ।
ଆନନ୍ଦ ହେଇଗଲେ। ଆନନ୍ଦର ସୀମା କିଏ କରିବ?
ଉଲଗ୍ନ ତପସ୍ୱୀ ଶ୍ମଶାନ ବାସୀ।
ଆଉ ମୋ ସ୍ୱାମୀକୁ କିଏ କହିବ?
ମା ପାର୍ବତୀଙ୍କ ମନରେ ଗର୍ବ ଆସିଗଲା। କହିଲେ, ଯାହା ହଉ, ଏ ଘରଟାକୁ ଯିଏ ଦେଖିଦବ ଖଣ୍ଡେ ଦୂରରୁ,
ଯିଏ ହେଲେ କହିବେ ଘରେ ଗୋଟେ ବଡ ଲୋକିଆଣୀ ସ୍ତ୍ରୀଟେ ଅଛି।
ହଁ, ବଡ ଲୋକିଆଣୀଟି ଅଛି।
ଆଉ କୋଠାରେ ରହିଲେ କିଏ ସାନ ବୋଲି କହିବ?
ଯୋଗିଆଣୀ ପଦ ମୋର ଗଲା।
ଆଜିଠାରୁ ବଡ ଲୋକିଆଣୀ ପଦ ଆସିଗଲା।
ଆସିଗଲା। ଆଉ ଏତିକି ଯେତେବେଳେ ମନୋଭାବ ଆସି ଯାଇଛି, ଏ ପୁଅ, ଅତି ଗର୍ବେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗାରହିତ। ଗର୍ବ କାହାରି ରହିନି।
ନାଇଁ ନାଇଁ।
ଏଭଳି ଗର୍ବ ଯେତେବେଳେ ଦର୍ପ ଆସିଗଲା, ବିଶ୍ୱକର୍ମା ଭଉଣୀ ଶୁଣ ଠାକୁରାଣୀ,
ଏହିପରି ମନେ ପ୍ରତେ ହେଉଛି,
ଶନୀଶ୍ୱରଙ୍କର ଦୃଷ୍ଟି ପଡ଼ିବାରେ
ଆକାଶେ ଅଲକ୍ଷ୍ୟ ଲକ୍ଷ୍ୟ କରୁଛି।
କହିଲେ, ମା, ଆପଣ ଯୋଉ ଘର ଟିକେ ଦେଖି ଏତେ ଖୁସି ହଉଥିଲେ, ଏ ଘର ଆଉ ରହିବନି।
ଏବେ ଆପଣଙ୍କ ଘର ଉପରେ ଏବେ ଆପଣଙ୍କର ଶନିର ଦୃଷ୍ଟି ପଡ଼ିଲାଣି।
ଶନି ଦୃଷ୍ଟି ପକେଇ ଦେଲାଣି।
ଏତିକି ଯେତେବେଳେ ପାର୍ବତୀ ଶୁଣିଦେଲେ।
ହଁ ବାପା, ଶଙ୍କର ଭଗବାନଙ୍କ ଘରଣୀ ମା ପାର୍ବତୀ ମନସ୍ତାପ କରି ବସିଲେ।
ଆହା।
ଶଙ୍କର ଭଗବାନ କହିଲେ କି
କାଇଁ ଘରେ ତ କହିଲେ ତିଆରି କଲି।
ହେଲେ ଘର ହବା କଥା ତ ହେଲା।
ଆଉ କାଇଁ ମନ ଦୁଃଖ କଲ?
ଆଉ କାଇଁ ମନସ୍ତାପ?
ଆଉ କଣ ଟିଭି କି ଫ୍ୟାନ କି ଫ୍ରିଜ ତା ଭିତରେ ଖଞ୍ଜିଦେବି କି?
ଟିଭି, ଫ୍ୟାନ, ଫ୍ରିଜ ଦରକାର?
ଆଉ ଦରକାର ନାହିଁ।
ହଁ, ଘର କରଣା ସାମଗ୍ରୀ ଗୁଡ଼ିଏ ଦରକାର ଘରଟିଏ ହେଲେ। ହେଲେ ବାପା, ହେଲେ କହିଲେ ନାଇଁ, ସେମିତି କିଛି ନାହିଁ।
କଣ? ହୁଁ ହୁଁ
ବର୍ତ୍ତମାନ ଆମ ଘର ଉପରେ କୋପ ଦୃଷ୍ଟି ପଡିଲାଣି।
ଶନିର ଦୃଷ୍ଟି ପଡ଼ିଲାଣି। ଶନି କବଳରୁ ଘରଟାକୁ କେମିତି ଆପଣ ରକ୍ଷା କରନ୍ତି?
ଶଙ୍କର ଭଗବାନ କହିଲେ, ପ୍ରିୟେ, ମୋ ଘର ଉପରେ ପୁଣି ଶନି ଦୃଷ୍ଟି ପକେଇ।
ବର୍ତ୍ତମାନ ଶନି ନିକଟକୁ ଯିବି।
ଶନିକି ପଚାରିବି।
ମୋ ଘରଟା ଭାଙ୍ଗିବୁ ନା ରଖିବୁ?
ଯଦି କହେ ସେ ଭାଙ୍ଗିବ,
ତାହେଲେ ମୁଁ ତମକୁ ସଂକେତ କିଛି ଦଉଛି, ଶୁଣ।
ସେଇଠି ରହି ମୁଁ ଡମ୍ବରୁ ବଜେଇବି, ତମେ କାନ ଡେରି ଥିବ।
ହଁ ହଁ
ଡମ୍ବରୁ ନାଦ ଶୁଣିବା କ୍ଷଣି
ସାଙ୍ଗେ ସାଙ୍ଗେ ଶାବଳ ଲଗେଇବ।
ଶାବଳ ଲଗେଇବ।
ଘରଟା ଭାଙ୍ଗିଦେବ, ଆଉ କାଇଁ ଲଗେଇବ?
ଆଉ ତାକୁ ଆଉ ଭାଗିବାକୁ ଦବାନି ଶନିକି।
ନା।
ଭାଇ, ୟା ବୋଲି ବୁଝେଇ ଦେଇ ଏମନ୍ତ ବଖାଣି ସେ ପିନାକ ପ୍ରବେଶ ହେଲେ
ଶିବ ଯାଉଛନ୍ତି। ପାଣି ଶନି ପୁରେ।
ଯୋଡ଼ିବେନି ପାଣି
ପ୍ରବେଶିଲେ ଶନି ନେଲେ ଖରତରେ
ପାଛୋଟି ମଣି
ମା
ଆଜି କରୁଣା
ହେଲା ଜଣା।
ଶିବ ତାଣ୍ଡବ ନୃତ୍ୟ
ଦେଖିବି ବୋଲି
ବହୁ ଦିନୁ
ଥିଲା କାମନା।
ମଣିମା ଆଜି
କରୁଣା ହେଲା ଜଣା।
ଭାଇ, ଶନି ଭକ୍ତି ପୁତ
ପ୍ରଣାମ ଜଣେଇଲେ।
କହିଲେ, ପ୍ରଭୁ,
ଆପଣଙ୍କର
ଅନେକ ଦିନର ଆଶା ଆକାଂକ୍ଷା ମୋର ଟିକେ ଆଜି ପୂରଣ ହବ।
ଟିକେ ତାଣ୍ଡବ ନୃତ୍ୟ ଆପଣଙ୍କର ଦେଖିବି।
ତାଣ୍ଡବ ଟିକେ ଦେଖିବି। ଆଉ ଏତିକି ଯେତେବେଳେ କହିଦେଇଛନ୍ତି, ଶଙ୍କର ଭଗବାନ ବିଚାର କଲେ,
ମୁଁ ତ ଶନି ନିକଟକୁ ଆସିଛି, ମୋର ଗୋଟେ କାର୍ଯ୍ୟ ହାସଲ ହବ ବୋଲି।
ମୁଁ ଯଦିଓ ଏଇଠି ନୃତ୍ୟ ପରିବେଷଣ କରିଦେବି, ଶନିର ମନଟା ମୋହି ଦେବି, ତାହେଲେ
ମୋ ଘର ଉପରେ ଆଉ ଶନି ଦୃଷ୍ଟି ପକେଇବନି।
ଠିକ ବାପା, ଏଇଭଳି ଆମକୁ ଅନେକ ପ୍ରଲୋଭନରେ ଫୋନ ଯୋଗାଯୋଗ ଆସେ, ତମ ପାଇଁ ଏ ବ୍ୟବସ୍ଥା ହବ, ମୁଁ ଅମକ ବ୍ୟାଙ୍କରୁ କହୁଛି, ତେଣୁ ତମର ପାସୱାର୍ଡ ନମ୍ବର କରୁଛି କେତେ,
ଖାଲି ଆମକୁ କହିଦେଲେ ଆମେ
ଆକାଉଣ୍ଟ ନମ୍ବର କେତେ ଟିକେ ଦିଅ, ଦେଲେ ତମକୁ ମୁଁ ଆହୁରି ଅଧିକା ପଇସା ଏ ପ୍ରଲୋଭନ ଆସିଗଲା ପରେ ମନୁଷ୍ୟ ତ ଲୋଭନୀୟ।
ଦେବି। ଆଚ୍ଛା ବାଟି ତ ଆକାଉଣ୍ଟ ନମ୍ବରଟା ଦେଇ ଦଉଛି।
ତେଣୁ ଦବା ଦ୍ଵାରା କିଛି ସମୟ ଭିତରେ ତାର ବ୍ୟାଙ୍କରେ ଯାହା ଥିବ ଟଙ୍କା ହଲିଉଟ ହେଇଯାଉଛି।
ସବୁତିକ ହରିଲୁଟ ହେଇଯାଉଛି।
ତେଣୁ ଶଙ୍କର ଭଗବାନ ବିଚାର କଲେ, ମୁଁ ନୃତ୍ୟ କରିଦେଲେ ଶନି ମନ ମୋହିଯିବ, ମୋ ଘର ଭାଙ୍ଗିବନି ଆଉ। ଭାଇ, ତେଣୁ କଣ କଲେ?
କଣ?
ସେ ତ ଭୋଳାନାଥ
ନ ବୁଝିଲେ ଅର୍ଥ
ଆରମ୍ଭିଲେ
ତାଣ୍ଡବ ନୃତ୍ୟ।
ଟିପି ଟିପି ଟିପି
ବାଜିଲା ଡମ୍ବରୁ।
ଆଉ ଟିପି ଟିପି ଟିପି
ବାଜିଲା ଡମ୍ବରୁ।
ଶୁଣି ପାର୍ବତୀ
ଚମକିତା ସୌଧା
ଭାଙ୍ଗିଲେ ସରି ଗଭୀର
ବିଷାଦ।
ନିଜ ଅଟ୍ଟାଳିକା ନିଜ
ହାତେ ଭାଙ୍ଗି ମୋର କର୍ମ ମନ୍ଦ।
ବୋଲନ୍ତି
ଭାଙ୍ଗିଲେ ସୌଧ
ହୃଦରେ
ଗଭୀର ବିଷାଦ।
ହେ ପୁଅ, ଯେତେବେଳେ ଶଙ୍କର ଭଗବାନ ଶନି ନିକଟରେ ନୃତ୍ୟ ଆରମ୍ଭ କରିଦେଲେ, ବାଜିଲା ଡମ୍ବରୁ।
ସାଙ୍ଗେ ସାଙ୍ଗେ ପାର୍ବତୀ ମା
କାନେଇକି ଥିଲେ, ଘର ଟିକେ ଭାଙ୍ଗିଦେଲେ।
ଭାଙ୍ଗିଦେଲେ। ଭାଇ, କେଡେ ବଡ ମହତ୍ଵ କର୍ତ୍ତବ୍ୟ। ଦେଖେ, ଆଜିକାଲି ସ୍ତ୍ରୀ ଏ କଥା କରିପାରିବ?
ଗୋଟେ ନାଇଁ କହେ ଅଣ୍ଡ୍ରାଟା ବାୟା କି ପାଗଳ ହେଇଗଲା।
ହଁ, ବୁଝିଲୁ, ବିନା ନିର୍ଦ୍ଦେଶରେ ସ୍ୱାମୀ ଯାହା କହେ ଯେଉଁ ସ୍ତ୍ରୀ ସ୍ୱୀକାର କରେ।
ଏହି ଏକା ପତିବ୍ରତା ଅଟଇ ସଂସାରେ।
ସ୍ୱାମୀଙ୍କ କଥାକୁ ଦିନେ ହେଲେ ଲଙ୍ଘି ନାହାନ୍ତି।
ନାଇଁ ନାଇଁ।
ତେଣୁ ଯେକୌଣସି ମା ହଉ, ଝିଅ ହଉ, ଯଦି ବାହାର ଫୋନ ଆସେ ତାହେଲେ
କେବେ ହେଲେ ତାକୁ
ଗ୍ରହଣ କରିବନି କିମ୍ବା ଯେତେ ପ୍ରଲୋଭନ ଦେଖେଇଲେ ମଧ୍ୟ ନିଜର bank account number, password number, debit card
ଗୋପନୀୟ ରଖିବ।
କଦାପି ହେଲେ ଦବ ନାହିଁ।
ଯଦି କିଏ ହଇରାଣ କରନ୍ତି, 1930 କି ଫୋନ କରିବେ।
ହଁ, 1930।
ଠିକ।
ଏଇଥିରେ ଯୋଗାଯୋଗ କଲେ ଆପଣମାନେ ଆଶ୍ୱସ୍ତି ପାଇପାରିବେ ବାପା। ତେଣୁ ସଂକେତ ଆସିଲାଣି, ୟା ପରେ ପରେ କାର୍ଯ୍ୟକ୍ରମ ସଭା ସମିତିର ଆୟୋଜନ କରାଯିବା ପାଇଁ। ତେଣୁ ଏଣେ ଶଙ୍କର ଭଗବାନ ନୃତ୍ୟ ଶେଷ କରି ଏକ ମୁହାଁ ହୋଇ କରି ଶିବ ବାହାରିଲେ, ବିଚାର କଲେ।
ନୃତ୍ୟ ଶେଷ କଲେ। କଣ କଲେ? ହଁ, ନୃତ୍ୟ ଶେଷ କରିକି କହିଲେ କଣ ଶନିକି?
ଆରେ, ଶନିକି ପଚାରିଲେ, ଶନି, ମୋ ଘର ଭାଙ୍ଗିବୁ? ଶନି କହିଲା, ପ୍ରଭୁ,
ମୁଁ କଣ ଆପଣଙ୍କ ଘର ଭାଙ୍ଗିବାକୁ ଭାଜନ?
ଆପଣଙ୍କ ଗୃହ ଭଗ୍ନ କରିବା ପାଇଁ ମୋର ସାମର୍ଥ୍ୟ ନାହିଁ, କିନ୍ତୁ ଆପଣଙ୍କର ଗଲାଣି।
ଆପଣଙ୍କ ଘର ଏବେ ଆପଣ ଭାଙ୍ଗି ସାରିଲେଣି।
ସଂକେତ ଦେଇଥିଲେ ପରା, ସବୁ ଗଲା।
ଏବେ ଶିବ ନୃତ୍ୟ ଶେଷ କରି ପାର୍ବତୀଙ୍କ ନିକଟରେ ପହଞ୍ଚି ଗଲେ।
ପହଞ୍ଚି ଗଲେ ଯେତେବେଳେ ଦେଖିଲେ ଆଉ ତ ଘର ନାହିଁ ନା।
କହିଲେ, ଆଉ ଚିନ୍ତା କରନି ପାର୍ବତୀ, ଆଉ ଗୋଟେ ନୂତନ ଗୃହଟିଏ କରିବା।
କାହିଁକି ନା ମା ମାନେ ଟିକେ ମନସ୍ତାପ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଯଦି ଖାଲି ହେଇଗଲା, ଏ ବାପା, ଏଣେ ଭାଳେଣି ପଡିଯାଏ। କିନ୍ତୁ ଏଥିରେ ବହୁତ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଭାଇ। ତେଣୁ ସ୍ୱାମୀ ମାନେ ଯଦି ଟିକେ ପ୍ରଲୋଭନ ଦେବେ, ପ୍ରବୋଧନା ଦେବେ, ତାହେଲେ
ନିଶ୍ଚୟ ଶାନ୍ତ ପଡିଯିବେ।
ହେଲା, ଯାଇଛି ଯାଇଛି, ଆଉ ଆସିବ, ତେବେ ବ୍ୟସ୍ତ ହବା କଣ ଦରକାର?
ଦରକାର ନାହିଁ।
ଶଙ୍କର ଭଗବାନ କହିଲେ, ପ୍ରିୟେ, ଏଇ ଗୋଟେ ଘର ଯାଇଛି ତ, ଆଉ ଥରେ ପୁନର୍ବାର ବିଶ୍ୱକର୍ମାକୁ ଡାକିଦେଲେ।
ଆଉ ଚିନ୍ତା କରନି।
ବିଶ୍ୱକର୍ମା,
ଆଉ ଗୋଟିଏ ନୂତନ ଗୃହଟିଏ କର।
କରିଦେଲେ ସାଙ୍ଗେ ସାଙ୍ଗେ। ଭାଇ, ଘରଟା ଯେତେବେଳେ ହେଇଗଲା, ବିଚାର କଲେ, ଆରେ ଘରଟା ହେଇଥିଲା, ଘରଟାକୁ ପ୍ରତିଷ୍ଠା କରିନଥିଲି।
କରିନଥିଲି ବୋଲି ଆଜି ଶନିର ଦୃଷ୍ଟି ପଡିଗଲା।
କାରଣ ଆମେ ନୂଆ ଘରଟିଏ ଯଦି କରୁଛେ,
ବ୍ରାହ୍ମଣ ଡାକୁଛେ, ହୋମ ଯଜ୍ଞ ଟିକେ କରୁଛେ, ତା ଭିତରେ ଆମେ ରହୁଛେ।
ଘର ପ୍ରତିଷ୍ଠା କଲା ପରେ ପ୍ରବେଶ କରୁଛେ ନା। ତେଣୁ ବିଚାର କଲେ, ମୋ ଘର ପ୍ରତିଷ୍ଠା କରିଦେବି ଆଉ।
କଣ? କିଏ ସେ କରିବ?
ଚିନ୍ତା କଲେ, କେ ଆସି ପ୍ରତିଷ୍ଠା କରିବ କୈଳାସ ଶିଖରେ?
ଶିଖରୀ ହରଙ୍କ ବାସ।
ପୁଣି ଜ୍ଞାନୀ ମାନି ସକଳ ପୁରୀତ।
ନୈଷ୍ଠିକ ବ୍ରାହ୍ମଣ ବିସର୍ବା ଶିଷ୍ୟ।
ଚିନ୍ତା କଲେ, ଉପଯୁକ୍ତ ନୈଷ୍ଠିକ ବ୍ରାହ୍ମଣ
ବିସର୍ବା ଶିଷ୍ୟ ଯିଏକି ଲଙ୍କାର ରାବଣ।
ରାବଣେଶ୍ୱରକୁ ଡାକି ମୋ ଘର ପ୍ରତିଷ୍ଠା ସମାପ୍ତ କରିବି ଆଉ। କଣ କଲେ କି ଜାଣିଛୁ?
କଣ?
କଲେ ନିମନ୍ତ୍ରଣ, ଆଣିଲେ ସମ୍ଭାସି।
ଆସିଲେ ଲଙ୍କେଶ ହରଷ ଭରେ।
ଜାତ କର୍ମ ହୋମ ବିଧି ବିଧାନରେ
ପୂର୍ଣ୍ଣ କଲେ କୈଳାସ ବକ୍ଷରେ।
ରାବଣେଶ୍ୱର ଆସି ଶଙ୍କର ଭଗବାନଙ୍କ ଗୃହଟିକି ପ୍ରତିଷ୍ଠା ସମାପ୍ତି କରିଦେଲେ ରେ। ଭାଇ, ଘର ସିନା ପ୍ରତିଷ୍ଠା ହେଇଗଲା। କହଇ ରାବଣ ଶୁଣିବା ପଣି,
ଦେବେ ଦକ୍ଷିଣା ପ୍ରତିଷ୍ଠା ପାଇଁ।
ଯେପରି ସନ୍ତୋଷ ହେବ ହେ ଆଚାର୍ଯ୍ୟ,
ଦେବି ମୁଁ ଦକ୍ଷିଣା, ସନ୍ଦେହ ନାହିଁ।
କହିଲେ, ମୋ ଦକ୍ଷିଣାଟା ଦିଅ।
ଶିବ କହିଲେ, ତମେ ଯେମିତି ସନ୍ତୋଷ ଯାହା ମାଗିବ, ମୁଁ ତମକୁ ତା ଏକା ଦେବି।
କାରଣ ଆପଣ ଆଜି ମୋର ପୁରୋଧା, ଆପଣ ଯାହା ମାଗିବେ ରାବଣେଶ୍ୱର କହିଲେ, ପ୍ରଭୁ, କଣ ସେମିତି ମାଗିବେ?
ମୁଁ ତମକୁ ଦେଇଦେବି। ନାଇଁ ନାଇଁ।
ନା। ଜଳ ଭରି ଶଙ୍ଖେ ଦିଅ ମୋ ହସ୍ତରେ।
ପ୍ରଥମେ ଆପଣ ପ୍ରତିଜ୍ଞା କର।
ତ୍ରିଭୁବନ ନାଥ ପ୍ରତିଜ୍ଞା ଅସତ୍ୟ।
ନୋହିବ ଜାଣୁଛି ମୁଁ ତ୍ରିକାଳର।
କହିଲେ, ପ୍ରଭୁ, ଆପଣ ଯଦି ସତ୍ୟ ପାଠ କରିବେ,
ତାହେଲେ ମୁଁ ଆପଣଙ୍କୁ ଯାହା ମାଗିବା କଥା ମାଗିବି।
ମାଗିବି।
ଶଙ୍କର ଭଗବାନ।
ଏ ପୁଅ, ଏଇଭଳି ପ୍ରଲୋଭନ ଆମ ପାଇଁ ଆସିଯାଏ। ଏ ସାଇବର ଠକେଇ ମାନେ ବିଭିନ୍ନ ପ୍ରଲୋଭନରେ ଆମ ପାଖକୁ
ଆସନ୍ତି, ଚାକିରି କରେଇ ଦେବି, ସେ ବ୍ୟାଙ୍କରୁ ଟଙ୍କା ଦେଇଦେବି, ଅମୁକ ହେଇଯିବ, ଏମିତି କହନ୍ତି।
ମେସେଜ ଆସେ। ତେଣୁ ଆମେ
ତାକୁ ଚାହିଁକିରି ସତର୍କ ହେବା ହିଁ ଦରକାର।
କୌଣସି ଅଜ୍ଞ ଲୋକ, ଯାହାର ପରିଚୟ ପତ୍ର ଆମେ ପାଇନେ କିମ୍ବା ମୋବାଇଲ ଦ୍ଵାରା ବନ୍ଧୁତ୍ୱ ସ୍ଥାପନ ହେଇଥିବା ବ୍ୟକ୍ତିଙ୍କୁ କଦାପି ଆମେ ବିଶ୍ୱାସ କରିବାନି।
ନାଇଁ।
ଯେତେ ପ୍ରଲୋଭନ ଦେଖେଇଲେ ମଧ୍ୟ ଆମେ ସେତେବେଳେ ଲୋଭନୀୟ ହବାନି।
ହବା ନାହିଁ।
ଯଦି ଏତିକି ହବା, ତାହେଲେ ନିଶ୍ଚିତ ଭାବରେ ଏ ସାଇବର ଠକେଇ ଦୂରୀଭୂତ ହବ। ନିଶ୍ଚୟ ଭାବରେ। ହେଲେ ଶଙ୍କର ଭଗବାନ, ଆପଣ ସତ୍ୟ କରନ୍ତୁ, ଜଳ ତିଳକ ଟେକି ଦିଅନ୍ତୁ।
କଣ କଲେ?
ଜଳ ଭରି ଶଙ୍ଖେ ଶଙ୍କରୀ ଅନିଶଙ୍କେ
ରାବଣ କରେ ଜଳ ଦେଲେ ଢାଳି।
ଦିଅ ଏହି ପୁର ମାକେ ଏହି ବର,
ପ୍ରତିଜ୍ଞା କରିଛ ସତ୍ୟକୁ ପାଳି।
ଶଙ୍କର ଭଗବାନ ତ୍ରିବାର ସତ୍ୟ କରିଦେଲେ।
କହିଲେ, ତୁମେ ଯଦି ସତ୍ୟ କଲ, ଏ ଘରଟାକୁ ମତେ ଦେଇଦିଅ, ମୁଁ ଲଙ୍କାକୁ ନେଇକି ପଳେଇବି।
ରାବଣ ସୁର ଯେତେବେଳେ ଏତିକି ମାଗି ଦେଇଛନ୍ତି, ସେତିକି ବେଳେ କଣ କଲେ କି ରେ?
ଶିବ ତ ଭୋଳାନାଥ।
ସେ ତ ଭୋଳାନାଥ କଲେ ସନମତ,
ରାବଣ ସେ ପୁର ନେଲା ଉଠାଇ।
ଆପଣା ସମ୍ପଦ ପର ହସ୍ତେ ଦେଇ,
ଶିବ ପଳାଇଲେ ଲଙ୍ଗଳା ହୋଇ।
ଆପଣା ସମ୍ପଦ ପର ହସ୍ତେ ଦେଇ,
ଶିବ ପଳାଇଲେ ଲଙ୍ଗଳା ହୋଇ।
ତେଣୁ ଭାଇ, ଯାହାକୁ ଯେତିକି
ତାକୁ ସେତିକି ମିଳିବ, ଅଧିକା ଆଶା କଲେ ମିଳିବନି।
ମିଳିବ ନାହିଁ।
ଲୋଭରେ କେହି ପଡନ୍ତୁ ନାହିଁ।
ଏ ଠକାମିର ଶିକାର ହୁଅନି।
ଯଦି କିଏ କୌଣସି କରୁଛି ଅସୁବିଧା, 1930 କି ଫୋନ କରନ୍ତୁ, ଆପଣ ଠିକ ପାଇପାରିବେ।
ତାହେଲେ ଯୋଗାଯୋଗ ହେଇପାରିବ। ଏ ପୁଅ, ସୁକ୍ତିମାଳା ଆମର ପ୍ରମାଣ ଦଉନି।
କଣ?
ଭାଲ ପଟେ ଯାହା ଲିଖିଛି ଦଇବ,
ସ୍ୱଳ୍ପ ବା ବିପୁଳ ଧନ,
ମେରୁ ଶିରେ ଅବା ମରୁ ସ୍ଥଳେ ଗଲେ,
ତହିଁରୁ ନ ମିଳେ ଆନ।
ଆହା, ତହିଁରୁ
ନ ମିଳେ ଆନ।
ତେଣୁ ଭାଇ, ଯାହା ପାଇଁ ଯେତିକି ମିଳିବା କଥା
ତାକୁ ସେତିକି ଈଶ୍ୱର ଆଗରୁ ରଖିଛନ୍ତି,
ଦେଇଥାନ୍ତି। ତେଣୁ ବାପା, ଅଧିକ ଆଶା କଲେ
ଭେଳା ବୁଡିଯିବ।
ତେଣୁ ଆମେ ସମସ୍ତେ
ସଜାଗ ହେଇକି ରହିବା, ଚାରିପଦ।
ସତର୍କ ହବା। ଭାଇ, ସଂକେତ ତ ଆସିଗଲାଣି।
ହଁ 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 ହଁ
ସଭା କାର୍ଯ୍ୟ ଆରମ୍ଭ ହବ। ଯାଉ, ଆମର ରଣପୁରର ଗର୍ବ ଗୌରବ ଥିଲେ ସଙ୍ଗୀତଜ୍ଞ ତ୍ରିନାଥ ମହାପାତ୍ର।
ହଁ ହଁ
ତ୍ରିନାଥ ମହାପାତ୍ରଙ୍କ ବିୟୋଗ ପରେ ତାଙ୍କର ସୁପୁତ୍ର ସତ୍ୟନାରାୟଣ ମହାପାତ୍ର ଯାହା ରଣପୁରର ସଙ୍ଗୀତ ବିଦ୍ୟାଳୟ ଖୋଲିଛନ୍ତି ଏବଂ ସବୁ କାର୍ଯ୍ୟରେ
ଆସି ସହଯୋଗ କରୁଛନ୍ତି ଜାଣ।
ସହଜେ ସହଜେ ସଚେତନ କାର୍ଯ୍ୟକ୍ରମ ପାଇଁ
ସଚେତନ କାର୍ଯ୍ୟକ୍ରମ ପାଇଁ
ସମସ୍ତଙ୍କୁ ଆଣିଛନ୍ତି ସେ ଡକାଇ। ରଣପୁର ଥାନା ପରିସରରେ ଜାଣ ଏପରି ହେଉଛି ଆମ୍ଭର କାର୍ଯ୍ୟକ୍ରମ। ତେଣୁକରି ସମସ୍ତଙ୍କୁ ଆମ୍ଭର ନିବେଦନ, ସମସ୍ତଙ୍କୁ ଆମ୍ଭର ଅଟଇ ନିବେଦନ, ସମସ୍ତଙ୍କୁ ଦୟା ରଖିବେ ସମସ୍ତେ କିପରି ହୋଇବା ସଚେତନ, ସମସ୍ତେ କିପରି ହୋଇବା ସଚେତନ, ସାଇବର ଠକେଇରେ ନ ପଡ଼ିବା କେହି ଜାଣ।
ନାରାୟଣ। ସଚେତନ। ଜାଣ।
ତେଣୁକରି ସମସ୍ତଙ୍କୁ ମୋର ନିବେଦନ, ଦୟା ରଖନ୍ତୁ ସମସ୍ତଙ୍କୁ।
ମଦନ ମୋହନ।
ଏତିକିରେ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦୟା ରଖନ୍ତୁ।
ହୋଇଲା ସମ୍ପୂର୍ଣ୍ଣ। ପ୍ରଭୁ ନାରାୟଣ।
ଶେଷ ବେଳେ ସମସ୍ତଙ୍କୁ କରୁଅଛୁ ଶେଷ ବେଳେ ସମସ୍ତଙ୍କୁ ହରିବୋଲ ସହିତରେ ଥିବ ରାମ ଥାଳି, ହରିବୋଲ ସହିତରେ ରାମ ଥାଳି ଥିବ, ଏ ସଭା ସ୍ଥଳୀ ଉଛୁଳି ପଡ଼ିବ।
ବଳି। କରୁଅଛୁ ବଳି।
ବୋଲ ପ୍ରେମାନନ୍ଦେ। ଯାଉ,